ଭାରତ ବାଂଲାଦେଶ ମ୍ୟାଚ୍ରେ ହେଲା ଜବରଦସ୍ତ ହଙ୍ଗାମା। ହଁ ଦର୍ଶକ ବନ୍ଧୁ, ରିଷଭ ପନ୍ତଙ୍କ ସହ ଭୟଙ୍କର ଝଗଡ଼ା କଲେ ବାଂଲାଦେଶର ଏହି ଖେଳାଳି। ତେବେ ଆପଣ ଯଦି ରିଷଭ ପନ୍ତଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତ ବାଂଲାଦେଶ ମଧ୍ୟରେ ଆରମ୍ଭ ହୋଇଛି ଟେଷ୍ଟ ସିରିଜ୍। ତେବେ ମ୍ୟାଚ୍ ଆରମ୍ଭରୁ ଝୁଣ୍ଟିଥିଲା ବେଳେ ପରେ ପରିସ୍ଥିତିକୁ ସମ୍ଭାଳି ନେଇଛି ଟିମ୍ ଇଣ୍ଡିଆ। ଗୋଟିଏ ସମୟରେ ଭାରତର 34 ରନ୍ରେ ଖସିଥିଲା ତିନୋଟି ୱିକେଟ୍। ରୋହିତ, ବିରାଟ, ଗିଲ୍ ଜଲ୍ଦି ଜଲ୍ଦି ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ତେବେ ପାଳି ସମ୍ଭାଳିଥିଲେ ରିଷଭ ପନ୍ତ ଓ ଯଶସ୍ୱୀ ଜୟସ୍ୱାଲ। ରିଷଭ ପନ୍ତ 39 ରନ୍ର ଧୂଆଁଧାର ପାଳି ଖେଳିଥିଲା ବେଳେ ସେ ଛଅଟି ଚୌକା ମାରିଥିଲେ। ତେବେ ଏହି ପାଳି ମଧ୍ୟରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ଏବେ ଭାଇରାଲ ହେବାରେ ଲାଗିଛି। ମ୍ୟାଚ୍ ବେଳେ ରିଷଭ ପନ୍ତ ଓ ବାଂଲାଦେଶୀ ୱିକେଟ୍ କିପର ଲିଟନ ଦାସଙ୍କ ମଧ୍ୟରେ ହୋଇଥିଲା ଜବରଦସ୍ତ ଝଗଡ଼ା। ମ୍ୟାଚ୍ର 16ତମ ଓଭରରେ ଏହି ଘଟଣା ଘଟିଥିଲା, ଯେତେବେଳେ ରିଷଭ ପନ୍ତ ରନ୍ ନେବା ପାଇଁ କ୍ରିଜ୍ରୁ ବାହାରି ଆସିଥିଲେ ମଧ୍ୟ ବିପଦ ଆଶଙ୍କା କରି ପୁଣି ଥରେ କ୍ରିଜ୍କୁ ଫେରି ଯାଇଥିଲେ। ଆଉ ଏତିକି ବେଳେ ବାଂଲାଦେଶୀ ଫିଲ୍ଡର ବଲ୍କୁ ଥ୍ରୋ କରିବାରୁ ଏହା ପନ୍ତଙ୍କ ଗୋଡ଼ରେ ବାଜିଥିଲା। ଏହାପରେ ପନ୍ତ କହିଥିଲେ ଯେ ବଲ୍ ସେପଟକୁ ମାରୁନ କାହିଁକି, ମୋତେ କ'ଣ ପାଇଁ ମାରୁଛ? ଏହାକୁ ନେଇ ବାଂଲା ୱିକେଟ୍ କିପର ଲିଟନ ଦାସ କହିଥିଲେ ସେ ନିଶ୍ଚୟ ମାରିବ। ତେବେ ରିଷଭ ପନ୍ତ ଏହାର ଜବାବ ଦେବାକୁ ଯାଇ କହିଥିଲେ ଯେ ଠିକ୍ ଅଛି, ମୁଁ ବି ମାରିବି। ଏହାପରେ ପନ୍ତ 39 ରନ୍ କରି ପାଭିଲିୟନ ଫେରି ଯାଇଥିଲେ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।